ନବୀନ ଯୁଗର ଅବସାନ ଘଟିଛି ସତ, କିନ୍ତୁ ତାଙ୍କ ଲୋକପ୍ରିୟତା ଅମଳିନ ହୋଇ ରହିଛି। ଝୁରୁଛନ୍ତି ବୃଦ୍ଧ ବୃଦ୍ଧା। ତାଙ୍କ ଶାସନର ପତନ ଘଟିବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ଲୋକେ। ରାଜନଗରରୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଗାଁ ଗହଳିର ଲୋକଙ୍କୁ କେତେ ବାଧିଛି। ତାଙ୍କ ପୋଷ୍ଟରକୁ ଲୋକେ ଆଉଁସି କାନ୍ଦୁଛନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ଇସ୍ତଫା ଖବର ଖବରକାଗଜରେ ପ୍ରକାଶିତ ହେବା ପରେ ଭାଙ୍ଗି ପଡ଼ିଛନ୍ତି ଲୋକେ। ଗାଁ ଗହଳିରେ ତାଙ୍କୁ ଝୁରି ହେଉଛନ୍ତି ବୃଦ୍ଧ ବୃଦ୍ଧାମାନେ। ନବୀନ ଯୁଗର ଅବସାନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗାଁର ବୃଦ୍ଧାମାନେ କାନ୍ଦୁଛନ୍ତି।
ମୁଁ ମରିବା ଯାଏ ଆମ ଜୋତା ଜୁତା ପ୍ୟାଣ୍ଟ ସାର୍ଟ ନ କିଣି ପାଇଲେ ଆଉ ଆମ ସଂସାର ଚଳି ଯାଉଥିଲୁ। ସ୍କୁଲରୁ ପିଲା ଖାଇ ଯାଉଥିଲେ, ସବୁ କିଛି ଗୁଡ଼ା ଆମର ସେ ଦିନ ଯାଉଥିଲା ତାଙ୍କରି ଉପରେ। ଭତ୍ତା 500ରୁ 200ରୁ ଆଜି 1000 ବା 700ରୁ 1200 ସବୁ ଦେଉଥିଲା। ଏଗୁଡ଼ା ଏତେ ଆମକୁ ଦେଇ ଯଦି ଛାଡ଼ି ଆମେ ତାକୁ ରହିଲୁ, କ'ଣ କେମିତି ଆମେ ବଞ୍ଚିବୁ ତାକୁ ଛାଡ଼ିକିରି?
ନବୀନ ବାବୁ ନାଗି କାନ୍ଦୁଛି। ଆଜିକାଲି ପୁଅ ବୋହୂ ଯେମିତିକା ଆମକୁ ନବୀନ ବାବୁ ସବୁ କଥାରେ ଯାଉଥିଲା। ନବୀନ ବାବୁ ଭଳିଆ କିଏ ହବ? ବନ୍ୟା ବାତ୍ୟା ଆଗରୁ ଚୁଡ଼ା ଚାଉଳ ବିସ୍କୁଟ କିଏ ପଠେଇବ?
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବାର୍ଦ୍ଧକ୍ୟ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ମାଗଣା ରାସନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀ ସେବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ଆଦି ଯୋଜନା ଗାଁ ଗହଳିର ଲୋକଙ୍କ ମନ ଜିଣି ନେଇଥିଲା। ସାଧାରଣ ଲୋକମାନେ ଉପକୃତ ହେଉଥିଲେ। ଜନ୍ମକଲା ପୁଅ ପଛେ ନ ପଚାରୁ, ନବୀନ ହିଁ ପୁଅ ଭଳି ସବୁ ବୁଝୁଥିଲେ। ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ଗାଁ ଗହଳିର ସାଧାରଣ ଜନତା।
କ'ଣ କହିବୁ, ନବୀନ ସରକାର ତ ହାରିଗଲେ। 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ, ଏ ବର୍ଷ ହାରିଗଲେ। ଆଉ ଆମର ସେଇ ଦୁଃଖରେ ଦୁଃଖୀ, ଆଉ କ'ଣ କରିବୁ? କ'ଣ ଯୋଜନା ଫୋଜନା, ଆମ୍ବୁଲାନ୍ସରେ ଆମ ନାତି ନାତୁଣୀ ଆମ ଦିଅ ପାହାନେ କଟକ ଭୁବନେଶ୍ୱର ଯାଉଁ, ଆମ ସାହାଯ୍ୟ ମିଳେଇ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିନୁ, ଚାଉଳ ଭତ୍ତା ଏଇ ରକମ ସବୁ ବିଭିନ୍ନ ପ୍ରକାର ନବୀନ ସରକାର ସାହାଯ୍ୟ କରିଥିଲା ଆମକୁ। ଆଜି ସେ ହାରିଗଲେ, ଆମେ ସବୁ ସେଇ କଥାରେ ଦୁଃଖୀ, ଆଉ କ'ଣ କରିବୁ? ନୂଆ ସରକାର ଆସିନା ଆମକୁ ଆଉ ଦବ କି ନ ଦବ, ଆଉ ଆମେ ସେ କଥା ଚିନ୍ତା କରୁନୁ। ଆମେ ତ ନବୀନ ସରକାର ପାଇଁ ଚିନ୍ତା ଆମର। ଆଉ
ନବୀନ ଯୁଗର ଅବସାନ ପରେ ନୂଆ ସରକାରଙ୍କ ଉପରେ ଲୋକେ କେତେ ଭରସା କରୁଛନ୍ତି, ସମୟ ଆସିଲେ ସ୍ପଷ୍ଟ ହେବ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
25 ବର୍ଷ।